ବିକାଶର ଭୂଗୋଳରେ ହଜିଯାଇଥିବା ମାଓପ୍ରବଣ ଅଞ୍ଚଳର ଲୋକଙ୍କ ପାଇଁ ନାହିଁ ଗମନାଗମନ ସୁବିଧା। ଏଠି ବାଟବଣା ସରକାରୀ ଯୋଜନା। ଏଠାକାର ସମସ୍ୟା ସରକାରୀ ବାବୁଙ୍କ କାଗଜ କଲମରେ ସରିଯାଏ। କେଉଁଠି ରାସ୍ତା ଥିଲେ ପୋଲ ନାହିଁ ତ ପୁଣି କେଉଁଠି ପୋଲ ଥିଲେ ରାସ୍ତା ଭଲ ନାହିଁ। ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଡାକ୍ତରଖାନା ଯାଇପାରୁନଥିବାରୁ ଅନେକ ଲୋକଙ୍କ ଜୀବନ ଗଲାଣି। ଯାହାକି ଲାଲଗଡ଼ର ଏପରି ସମସ୍ୟାକୁ ନେଇ ଏବେ ଚିନ୍ତାରେ 10ଟି ଗାଁ। ଦେଖିବା ନୂଆପଡ଼ା ଜିଲ୍ଲା ମାଓପ୍ରବଣ ଘାଟମାଲ ଅଞ୍ଚଳରୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲାର ଦକ୍ଷିଣ ପଶ୍ଚିମରେ ଥିବା ସୁନାବେଡ଼ା ଅଭୟାରଣ୍ୟର ଘଞ୍ଚ ଜଙ୍ଗଲରେ ଅଛି ଘାଟମାଲ ଅଞ୍ଚଳ। ଏହି ଅଞ୍ଚଳରେ ପ୍ରାୟ ଛୋଟ ବଡ଼ 10ଟି ଗାଁ ଥିବାବେଳେ ଏହା ଲାଲଗଡ଼ ଇଲାକା ଭାବେ ପରିଚିତ। ଏହି ଅଞ୍ଚଳର ଦୁଃଖ ହେଲା ଗମନାଗମନ ସୁବିଧା। ଏହି ସବୁ ଗାଁ ଘାଟମାଲ ତିଳେଇ ପଲନା ମୁଖ୍ୟ ରାସ୍ତା ଉପରେ ନିର୍ଭର କରନ୍ତି। ଏହି ମୁଖ୍ୟ ରାସ୍ତାର 5ଟି ଜାଗାରେ ପୋଲ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ଯାହାକି ଯାତାୟାତ ବାଧାପ୍ରାପ୍ତ ହେଉଛି। ଅଳ୍ପ ବର୍ଷାରେ ବି ନାଳମାନ ପୁରିଯାଏ, ତେଣୁ ରାସ୍ତା ଉପରକୁ ପାଣି ମାଡ଼ିଯାଏ, ରାସ୍ତାକୁ ଧୋଇନିଏ। ପୋଲ ଭୁଶୁଡ଼ିଥିବା ଯୋଗୁଁ ନିକଟସ୍ଥ ବଜାର କାମ, ପଞ୍ଚାୟତ କାର୍ଯ୍ୟାଳୟ ସହ ମେଡ଼ିକାଲ ଯାଇପାରୁନାହାନ୍ତି। ଏହି ପୋଲ ଭୁଶୁଡ଼ିଥିବା ଘଟଣା ଆଜକୁ 3 ବର୍ଷ ହେଲାଣି, ଯାହାକି ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିବା ବେଳେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରନ୍ତି।
ଆମର୍ ଗାଁରେ କେଟା ଯେ ରୋଡ଼ ରାସ୍ତା ଅସୁବିଧା ଅଛି, ପେନ୍ ପରିବାର ଅସୁବିଧା ଅଛି, ଆର୍ ଡେଲିଭରି ମାନଙ୍କର ଅସୁବିଧା ଅଛି, ଖାବାକେ ପୁନି ଅସୁବିଧା ପଡ଼ୁଛି, ସ୍କୁଲ ପୁନି ଅସୁବିଧା ପଡ଼ଲା, ସ୍କୁଲ ପିଲା ସଂଖ୍ୟା ନି ବାଢ଼ି ଯେ।
ପିଲା ସଂଖ୍ୟା ନି ବାଢ଼ି ସେ ସ୍କୁଲ।
ଗଲା।
ସ୍କୁଲ କାଁ ହେଇଛେ?
ଉଠି ଯାଇଛେ, ଖରାପ ହେଇଛେ ରାସ୍ତା।
ଅସୁବିଧା ହେଇଯାଉଛି ଆଜ୍ଞା। ଆମର୍ ସାଇକେଲ୍ ସୁକଲ ନେବାକେ ଚାଲି ଚାଲି ଯିବାର୍ ହଉଛେ। ଧାନ୍ ଧୁନା କୁଟି ନେଲେ କେଁ କଲେ।
ମାନେ ନି
ଆର୍ ହେନ୍ତି ଅସୁବିଧା ଅଛି ନାଇଁ। ଇବାଟ ଘାଟମାଲ ଯିବାଟା, ପଞ୍ଚାୟତକେ ବି ଯିବାଟା ରୋଡ଼ ନି ଭଲ୍ କରି। ସେଥି ପାନି ଝରି ନେ ଚଉଲ୍ ଚୁଲା ଆନୁଛୁଁ କରି। ପାଏନ୍ ବି ଖରା ମାସେ ପିଇବାକେ ନି ମିଲବା, ଗାଧବାକେ ବି ନି ମିଲବା, ବୋର୍ ନି କି କିଛିଟା ନି।
ପୋଲ ଖରାପ ଯୋଗୁଁ ବର୍ଷା ଦିନେ ନାଳରେ ପାଣି ଭର୍ତ୍ତି ହେଲେ ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ଏଠାରେ ଜନନୀ ଯନ୍ତ୍ରଣା ଘଟଣା ନିତିଦିନିଆ ହୋଇଗଲାଣି। ରାସ୍ତା ଖରାପ ଯୋଗୁଁ ଏହି ଗାଁକୁ ସରକାରୀ ବାବୁମାନେ ଯିବାକୁ ବି ମନ ବଳାନ୍ତି ନାହିଁ ବୋଲି ଅଞ୍ଚଳବାସୀ କହନ୍ତି।
ରାସ୍ତା ବନେଇଲେ ଯେ କି ସେ ଅସୁବିଧା ହେଲା ଅଛି। ସେ ପୋଲିଆ କେଟା ଯେ ବଡ଼ ଜୋରକେ ନାଲା ବନେଇଛତ୍ ଆର୍ ପଲି ଦେଇଛତ୍। ସେ ପଲି ବ୍ରିଜ୍କେ ଭଙ୍ଗା ବ୍ରିଜ୍ ହେଲେ କାମ ଦାତା। ସେଟା ପଲି ବନେଇଲେ ସେ ଜୋର ଆସ୍ଲା ପେନ୍ ଆରୁ ସବକେ ଉଦରା ଉଦରି କରି ଧରିଗଲା। ରୋଡ଼ ରାସ୍ତା ଅସୁବିଧା ଆମର୍ ଗାଁତି। କେଟା ଯେ ଲାଇଟ୍ ନି, କିଛିଟା ନି, ସବୁଟା ଅସୁବିଧା। କେଟା ଯେ ନଲ୍ ନି କି କିଛିଟା ନି, ପାନିର ଅସୁବିଧା, ରୋଡ଼ ରାସ୍ତା ଅସୁବିଧା, କେଟା ଯେ ଲାଇଟର ଅସୁବିଧା, ଜଙ୍ଗଲ ଝାଡ଼େ ନେ ଆଚୁ।
ଜଙ୍ଗଲ ଭିତରେ ଥିବା ଘାଟମାଲ ତିଳେଇ ପଲନା ମୁଖ୍ୟ ରାସ୍ତାରେ ଚାରି ଚାରିଟି ପୋଲ ଭୁଶୁଡ଼ି ପଡ଼ିଛି। ହେଲେ ସ୍ଥାନୀୟ ପ୍ରଶାସନ କି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନଥିବାରୁ ଏବେ ବିକାଶର ବହୁ ଦୂରରେ ଏହି ଲାଲଗଡ଼ ଘାଟମାଲ ଅଞ୍ଚଳର 10ଟି ଗାଁ। ଅପହଞ୍ଚ ଇଲାକାରେ ଭଙ୍ଗା ପୋଲକୁ ନେଇ ଏବେ ଚିନ୍ତାରେ ଏଠାକାର ଗାଁ ଲୋକମାନେ। ସେପଟେ ସିନାପାଲି ବିଡିଓଙ୍କ କ୍ଷେତ୍ର ପରିଦର୍ଶନ କରି ତଦାରଖ ପରେ ପୋଲ କାମ ସହ ରାସ୍ତା କାମ ଶୀଘ୍ର କରିବୁ ବୋଲି କହିଛନ୍ତି। ଅପହଞ୍ଚ ଇଲାକାର ଲୋକେ ବିକାଶ ପାଇଁ ଝୁରୁଥିବା ବେଳେ ଗମନାଗମନ ସୁବିଧା ପ୍ରତି ସରକାରଙ୍କ ଉଦାସୀନତା ପାଲଟିଛି।